ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ। ଦକ୍ଷିଣ ପୂର୍ବ ବାଂଲାଦେଶ ଏବଂ ସଂଲଗ୍ନ ଅଞ୍ଚଳରେ ସୃଷ୍ଟି ହେଲା ଲଘୁଚାପ। 48 ଘଣ୍ଟା ମଧ୍ୟରେ ନେଇପାରେ ଅବପାତର ରୂପ। ସେପଟେ ବଢୁଛି ହୀରାକୁଦ ଜଳସ୍ତର। କନକ ନ୍ୟୁଜ୍ର ପ୍ରଭାବ। ସାଉଦି ଆରବରୁ ଫେରିଲେ ଫସି ରହିଥିବା ଶ୍ରମିକ। ସୁରକ୍ଷିତ ଭାବେ ଫେରିଛନ୍ତି 6 ଶ୍ରମିକ। କାମ କରିବାକୁ ଯାଇ 4 ମାସ ଧରି ହୋଇଥିଲେ ନିର୍ଯାତିତ। ସୁଭଦ୍ରା ପାଇଁ ବଢୁଛି କ୍ରେଜ୍। 11 ତାରିଖ ସୁଦ୍ଧା 45 ଲକ୍ଷ ଆବେଦନ। ବ୍ଲକ ଏବଂ ପଞ୍ଚାୟତରେ ହେବ ସୁଭଦ୍ରା ସ୍ୱାଗତ ସପ୍ତାହ। ଆଜିଠୁ କଲେଜରେ ଘରେ ଘରେ ସୁଭଦ୍ରା କାର୍ଯ୍ୟକ୍ରମ। ବାରମ୍ବାର ଭିଜିଲାନ୍ସ ଚଢ଼ାଉ ପରେ ବି ଚେତୁ ନାହାନ୍ତି ଅଧିକାରୀ। ଜଗତସିଂହପୁରରେ ଭାଇରାଲ ହେଉଛି ଜେଇ ଲାଞ୍ଚ ମାଗୁଥିବାର ଅଡିଓ। ଠିକାଦାରକୁ 10% ପିସି ଦେବାକୁ କହୁଛନ୍ତି ତିର୍ତ୍ତୋଲ ଜେଇ ଚିନ୍ମୟ ଦ୍ୱିବେଦୀ। ବାର୍ଡ ଫ୍ଲୁ ପାଇଁ କୁକୁଡ଼ା ଫାର୍ମ ସିଲ୍। ପୁରୀ ଜିଲ୍ଲାର 3ଟି ବ୍ଲକରେ 3 ମାସ ପର୍ଯ୍ୟନ୍ତ ଫାର୍ମରେ କୁକୁଡ଼ା ଚିଆଁ ଛାଡ଼ିପାରିବେ ନାହିଁ ଚାଷୀ। ପିପିଲି, ଡେଲାଙ୍ଗ, ସତ୍ୟବାଦୀରେ 141 କୁକୁଡ଼ା ଫାର୍ମ ସିଲ୍। ମସ୍କୋରେ ରାଷ୍ଟ୍ରପତି ପୁଟିନଙ୍କୁ ଭେଟିଲେ ଅଜିତ ଡୋଭାଲ। ଜାତୀୟ ସୁରକ୍ଷାକୁ ନେଇ ଦୁହିଁଙ୍କ ଭିତରେ ଆଲୋଚନା। ଚୀନ ସହ ତିକ୍ତ ସମ୍ପର୍କକୁ ନେଇ ଡୋଭାଲ ପୁଟିନଙ୍କ ଆଲୋଚନା। ମହାକାଶରେ ସ୍ପେସ୍ଏକ୍ସର ବିରଳ ରେକର୍ଡ। ପୃଥିବୀ ବାହାରେ 737 କିଲୋମିଟର ଉପରେ ଅନ୍ତରୀକ୍ଷରେ ସ୍ପେସ୍ ୱାକ୍ ମାନବ ଇତିହାସରେ ପ୍ରଥମ ଘଟଣା।